1ରୁ ସପ୍ତମ ଶ୍ରେଣୀ ତକ ପଢ଼ୁଛୁ। ଆମେ ମା ବାପା ସମସ୍ତେ ଗ୍ରାମବାସୀ ମିଶିକି ଆମେ ଏଇ ଆମ ସ୍କୁଲରେ ତାଲା ପକେଇଛୁ। ଯଦି ତମେ ଆମକୁ ମାଷ୍ଟର ଦୁଇଟା ନାଇଁ ଦେବ, ଆମେ ତାଲା ଯେଉଁ ନାଇଁ ଖୋଲୁ।
ଆମ ମଢ଼େପଡ଼ା ଉପର ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 150ରୁ ଅଧିକ ଛୁଆ ଅଛନ୍ତି, କିନ୍ତୁ ଆମ ପାଖରେ 4 ଜଣ ଶିକ୍ଷକ ଅଛନ୍ତି। ତେଣୁ ଆମେ ଆଉ 2 ଜଣ ଶିକ୍ଷକ ପାଇଁ ଆମେ ଦାବି କରିଥିଲୁ, ଆମ ଦାବି ଶୁଣିଲେ ନାହିଁ, ଯାହାଫଳରେ ଆମେ ବାଧ୍ୟ ହୋଇକରି ସ୍କୁଲକୁ ତାଲା ପକାଇଛୁ। ଯେପର୍ଯ୍ୟନ୍ତ ଆମ 2 ଜଣ ଟିଚର ନଦେବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ସ୍କୁଲରେ ତାଲା ପକାଇ ରଖୁ।
ଆମ ବିଦ୍ୟାଳୟରେ 152 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ଆମେ 4 ଜଣ ଟିଚିଂ ଷ୍ଟାଫ୍ ଏବଂ ଜଣେ ନନ୍ ଟିଚିଂ ଷ୍ଟାଫ୍ ଅଛୁ। ଆଉ ଯେତେବେଳେ 9:30ରେ ପହଞ୍ଚିଲୁ, ଦେଖିଲୁ ଯେ ଗେଟ୍ରେ ତାଲା ପଡ଼ିଛି ଆଉ SMC କିଛି ଗାର୍ଡ଼ିଆନ୍ ଆସି ତାଲା ପକାଇଛନ୍ତି ଏବଂ ଆମେ ସବୁ ବାହାରେ ଠିଆ ହୋଇଛୁ। ସେମାନେ ଦାବି ରଖିଛନ୍ତି ଯେ କିଛି ପାଠପଢ଼ାରେ ଅସୁବିଧା ହେଉଛି, ତେଣୁ ଶିକ୍ଷକ ଆଉ କିଛି ଶିକ୍ଷକ ଦରକାର। 4 ଜଣ ଶିକ୍ଷକରେ ପାଠପଢ଼ା ବାଧା ହେଉଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟେ ଶ୍ରେଣୀ ବସାଉଛୁ, ଯେଉଁଟା ଆମର ବହୁତ ପିଲା ଅଛନ୍ତି, ସେଣୁ ପାଠ ପଢ଼ାରେ ଆମର ଅସୁବିଧା ହେଉଛି।
ଆଜି ସ୍କୁଲ ବନ୍ଦ ଅଛି ବୋଲି ସେ ହେଡ଼ମାଷ୍ଟର ଏବଂ CRCC ମୋତେ ଜଣାଇଥିଲେ। ତଦନୁଯାୟୀ BO ମୋତେ ଆଦେଶ ଦେଇଛନ୍ତି ଯେ ଏଇ ଆମ BRC ଯେଉଁ BRM ଅଛି, ମିଟିଂ ସରିଲା ପରେ CRC 3 ଜଣଙ୍କୁ ନେଇ ସେ ସ୍କୁଲକୁ ପହଞ୍ଚି ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ ଯୋଗାଯୋଗ କରିବେ, କମିଟିକୁ ଡାକି ଏ ବାବଦରେ କିଛି ଆଲୋଚନା କରିବେ। ଏବେ ଆମକୁ ଯାହା କହୁଥିଲେ ADO କମ୍ BO Riamal, ଆମ ରେସନାଲାଇଜେସନ୍ ନିକଟରେ ହେବାକୁ ଅଛି। ସେ ରେସନାଲାଇଜେସନ୍ ସମୟରେ ସେ ସ୍କୁଲକୁ ଶିକ୍ଷକ ଦିଆଯିବ।